ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ପିରାମିଡ଼ କ'ଣ ଏବଂ ପିରାମିଡ଼ର ଫଟୋ ଏବଂ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ପିରାମିଡ଼ ନିର୍ମାଣ କରିବାର ପଛର ରହସ୍ୟ କ'ଣ ଥିଲା ବା ପିରାମିଡ଼ କାହିଁକି ନିର୍ମାଣ କରାଯାଉଥିଲା, ସେତେବେଳେ ରାଜା ମହାରାଜାମାନେ କାହିଁକି ପିରାମିଡ଼ ନିର୍ମାଣ କରିଥାନ୍ତି, କାହିଁକି ନିର୍ମାଣ କରୁଥିଲେ, ଏହା ପଛର ରହସ୍ୟ କ'ଣ ଥିଲା? ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି ଯେ ପିରାମିଡ଼ର ରହସ୍ୟ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଇଜିପ୍ଟରେ ଥିବା ଏହି ପିରାମିଡ଼କୁ 2560 ବିସିରେ ଫାରୋ ଖୁଫୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ପିରାମିଡ଼ର ନାମ ହେଉଛି The Great Pyramid of Giza। ଆଜକୁ ପାଖାପାଖି 4500 ବର୍ଷ ତଳେ ଏହି ପିରାମିଡ଼ ନିର୍ମାଣ କରାଯାଇଥିଲା। ସାଙ୍ଗମାନେ, ଖାଲି ଗୋଟିଏ ପିରାମିଡ଼ ନୁହେଁ, ପିରାମିଡ଼କୁ ଲାଗି ମଧ୍ୟ ଦୁଇଟି ପିରାମିଡ଼ ରହିଅଛି, ଯାହାକି ଫାରୋ ଖୁଫୁଙ୍କ ପୁଅ ଗୋଟେ ପିରାମିଡ଼ ନିର୍ମାଣ କରିଥିଲେ, ଯାହା ପିରାମିଡ଼ ନାମ ଥିଲା ଦ ପିରାମିଡ଼ ଅଫ୍ ଖାପ୍ରେ। ଏବଂ ଖାପ୍ରେଙ୍କ ପୁଅ ମଧ୍ୟ ଆଉ ଗୋଟେ ପିରାମିଡ଼ ନିର୍ମାଣ କରିଥିଲେ, ଯାହାକି ପିରାମିଡ଼ର ନାମ ଥିଲା ଦ ପିରାମିଡ଼ ଅଫ୍ ମେନକର। ମେନକର ଗୋଟେ ପିରାମିଡ଼ ନିର୍ମାଣ କରିଥିଲେ। ଏବଂ ଖାଲି ସାଙ୍ଗମାନେ, ଖାଲି ଦୁଇଟା ପିରାମିଡ଼ ନୁହେଁ, ବରଂ 100ରୁ ଅଧିକ ପିରାମିଡ଼ ମଧ୍ୟ ରହିଅଛି। ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ 100ରୁ ଅଧିକ ପିରାମିଡ଼ ରହିଅଛି। ସାଙ୍ଗମାନେ, ଇଜିପ୍ଟରେ ଥିବା ଏହି ପିରାମିଡ଼ର ଉଚ୍ଚତା ରହିଛି 147 ମିଟର ଉଚ୍ଚତା ଏବଂ ଏହାର ଓଜନ ରହିଛି 6 ମିଲିୟନ ଟନ୍ ଓଜନ। ଯଦି ଆଜିକା ଦିନରେ ଆମେ ଦେଖିବା, ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ଯାହାକି ବୁର୍ଜ ଖଲିଫା ରହିଛି, ବୁର୍ଜ ଖଲିଫାର ଓଜନ ରହିଛି ମାତ୍ର 5 ଲକ୍ଷ ଟନ୍ ଓଜନ। ସାଙ୍ଗମାନେ, ଆପଣମାନେ ଏଥିରେ ଆକଳନ କରିପାରୁଥିବେ ଯେ ବୁର୍ଜ ଖଲିଫା ଠାରୁ ପିରାମିଡ଼ର ଓଜନ କେତେ ଗୁଣାର ଅଧିକ ରହିଛି। ସାଙ୍ଗମାନେ, ପିରାମିଡ଼ରେ ଲାଗିଥିବା ଗୋଟେ ଗୋଟେ ପଥର ଖଣ୍ଡର ଓଜନ ରହିଛି 3 ଟନ୍ରୁ ଆରମ୍ଭ କରି 80 ଟନ୍ ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟର କଥା ହେଉଛି କି ଏତେ ଏତେ ଓଜନର ପଥର ବା ଏତେ ଏତେ ବଡ଼ ପଥର କେମିତି 147 ମିଟର ଉଚ୍ଚତା ପର୍ଯ୍ୟନ୍ତ କେମିତି ନିଆଗଲା? କାରଣ ସେତେବେଳେ କୌଣସି ଲିଫ୍ଟ ସିଷ୍ଟମ୍ ବା କ୍ରେନ୍ ସିଷ୍ଟମ୍ ନଥିଲା ଏତେ ଏତେ ଉଚ୍ଚତା ପର୍ଯ୍ୟନ୍ତ ନେଲା ଭଳି। ଯେମିତି ଆଜିକା ଦିନରେ ଆମର ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିବାକୁ କ୍ରେନ୍ ଲାଗୁଛି, ସେତେବେଳେ କୌଣସି କ୍ରେନ୍ ନଥିଲା। କେମିତି ଏତେ ଉପରକୁ ଏଡ଼େ ଏଡ଼େ ବଡ଼ ବଡ଼ ପଥର ଖଣ୍ଡ ବା ଏତେ ଏତେ ଓଜନର ପଥର ଖଣ୍ଡ କେମିତି ନିଆଯାଇଥିଲା? ଏହା ହେଉଛି ବଡ଼ ଆଶ୍ଚର୍ଯ୍ୟ କଥା। ସାଙ୍ଗ, ଉଚ୍ଚତା ପର୍ଯ୍ୟନ୍ତ କେମିତି ଏଡ଼େ ଏଡ଼େ ପଥର ଖଣ୍ଡ ନିଆଯାଉଥିଲା, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। କିନ୍ତୁ ଚାଲନ୍ତୁ ଜାଣିନେବା ଯେ ସେତେବେଳେ ରାଜା ମହାରାଜାମାନେ କାହିଁକି ଏହି ବଡ଼ ବଡ଼ ପିରାମିଡ଼ ନିର୍ମାଣ କରୁଥିଲେ, ଏହା ପଛରେ ରହସ୍ୟ କ'ଣ ଥିଲା, ଚାଲନ୍ତୁ ଜାଣିନେବା। ସାଙ୍ଗମାନେ, ସେତେବେଳେ ରାଜା ମହାରାଜାମାନେ ଏହା ମାନିଥାନ୍ତି କି ଯେ ଯେତେବେଳେ ଗୋଟେ ଶରୀରରୁ ଆତ୍ମା ଅଲଗା ହେଇଯାଇଥାଏ, ଏହା ଏଇ ସେଇ ଆତ୍ମାଟା କ'ଣ ହୋଇଥାଏ ନା ଭଗବାନଙ୍କ ନିକଟକୁ ଚାଲିଯାଇଥାଏ ଏବଂ ଭଗବାନ ଦେଖିଥାନ୍ତି ଏ ଜୀବନରେ ଭଲ କାର୍ଯ୍ୟ କରିଛି କି ନାହିଁ। ଆଉ ଯଦି ଭଲ କାର୍ଯ୍ୟ କରିଥିବ, ସେ ଆତ୍ମା ପୁଣି ଶରୀରକୁ ରିଟର୍ଣ୍ଣ କରି ଆସେ ବୋଲି ସେତେବେଳେ ରାଜା ମହାରାଜାମାନେ ମାନିଥାନ୍ତି। ସେଥିପାଇଁ ସେମାନେ ବଡ଼ ବଡ଼ ପିରାମିଡ଼ ନିର୍ମାଣ କରିଥାନ୍ତି ଏବଂ ପିରାମିଡ଼ ଭିତରେ ଗୋଟେ ଗୋଟେ କବର ବନେଇଥାନ୍ତି, ଯେଉଁ କବରରେ କି ସେମାନେ ମୃତ୍ୟୁବରଣ କଲା ପରେ ତାଙ୍କର ବଡ଼ି ରହିପାରିବ ବୋଲି ସେମାନେ ବନେଇଥାନ୍ତି। ଏବଂ ଯେତେବେଳେ ସେମାନେ ମୃତ୍ୟୁବରଣ କରିଥାନ୍ତି, କଲା ପରେ ତାଙ୍କର ପ୍ରଜାମାନେ କ'ଣ କରିଥାନ୍ତି ନା ତାଙ୍କର ବଡ଼ିକୁ ବା ରାଜାଙ୍କର ବଡ଼ିକୁ ମମିଫାଇ କରିଥାନ୍ତି ଏବଂ ମମିଫାଇ କରିକି ସେ କବରରେ କବର ଦେଇ ଦେଇଥାନ୍ତି ଏବଂ ବିଭିନ୍ନ ପ୍ରକାରର ଫର୍ଣ୍ଣିଚର ଜିନିଷ, ସୁନା ଗହଣା, ବସ୍ତ୍ର ଇତ୍ୟାଦି ସେଇ ପିରାମିଡ଼ରେ ରଖିଦେଇଥାନ୍ତି। କାରଣ ସେମାନେ ତାଙ୍କ ପ୍ରଜାମାନେ ଏହା ମାନନ୍ତି କି ଯେତେବେଳେ ଆମ ବଡ଼ିକୁ ଯେତେବେଳେ ରିଟର୍ଣ୍ଣ ଆତ୍ମା ଆସିବ, ତାଙ୍କର ଯେମିତି କୌଣସି ଅସୁବିଧା ନ ରୁହେ, ରାଜାଙ୍କର ଯେମିତି କୌଣସି ଅସୁବିଧା ନ ରୁହେ, ସେଥିପାଇଁ ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ବସ୍ତ୍ର, ଫର୍ଣ୍ଣିଚର ଇତ୍ୟାଦି ରଖିଥାନ୍ତି, ଯାହାଫଳରେ ଯେତେବେଳେ ରାଜା ଜୀବିତ ହେବେ, ସେ ତାଙ୍କର ଯେମିତି କେମିତି କେବେ ବି ଯେମିତି ଅସୁବିଧା ନ ରୁହେ, ସେଥିପାଇଁ ସେମାନେ ଏମିତି ସବୁ ଜିନିଷ ରଖିଥାନ୍ତି। ଏହା ଥିଲା ସେତେବେଳେ ରାଜା ମହାରାଜାଙ୍କ ମାନଙ୍କର ବିଶ୍ୱାସ। ସେଥିପାଇଁ ରାଜା ମହାରାଜାମାନେ ଏହି ପିରାମିଡ଼ ସବୁ ନିର୍ମାଣ କରିଥାନ୍ତି ଏହି କାରଣରୁ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ପିରାମିଡ଼ କେମିତି ନିର୍ମାଣ କରାଯାଇଥିଲା। ସାଙ୍ଗମାନେ, ପିରାମିଡ଼ ନିର୍ମାଣ କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା ଏବଂ ପ୍ରତିଦିନ 20ରୁ 30 ହଜାର ଲୋକ ପିରାମିଡ଼ ନିର୍ମାଣରେ କାର୍ଯ୍ୟରେ ଲାଗୁଥିଲେ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏଇ ଯେଉଁ ପିରାମିଡ଼କୁ ସବୁ ଯେଉଁ ପଥର ଆସିଛି, ସବୁ କେମିତି ଆସିଥିଲା ବା କେଉଁଠୁ ଆସିଥିଲା ଏସବୁ ପଥର। ସାଙ୍ଗମାନେ, ଏହି ପିରାମିଡ଼କୁ ଲାଗି ଏକ ନାଇଲ୍ ନଦୀ ରହିଅଛି। ନାଇଲ୍ ନଦୀ ଦ୍ୱାରା ପଥରକୁ ଏମିତି ଏକ ବସ୍ତୁ ଦ୍ୱାରା ବନ୍ଧା ଯାଉଥିଲା, ଯାହାକି ପଥର ଭାସି ଭାସି ଆସୁଥିଲା ଏବଂ ସେଇ ଭାସମାନ ବସ୍ତୁ ଦ୍ୱାରା ପଥରକୁ ନାଇଲ୍ ନଦୀ କୂଳରେ ଆସିକି କଢ଼ାଯାଉଥିଲା ଏବଂ ନାଇଲ୍ ନଦୀଠୁ ପଥର ଭିଡ଼ା ହୋଇ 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 ପିରାମିଡ଼ ପର୍ଯ୍ୟନ୍ତ ଆସୁଥିଲା। କାରଣ ସେତେବେଳେ କୌଣସି ଶଗଡ଼ ଗାଡ଼ି ବା ଚକା ଥିବା ଗାଡ଼ି ନଥିଲା, ଯାହାଫଳରେ ସେଥିପାଇଁ ସେମାନେ ପଥରକୁ ଭିଡ଼ି ଭିଡ଼ି ଆଣୁଥିଲେ।
ସାଙ୍ଗମାନେ, ପଥରର ତଳେ ଏମିତି କିଛି ଜିନିଷ ସେମାନେ ଦେଉଥିଲେ, ଯାହାକି ପଥର ବାଲି ଉପରେ ଭିଡ଼ି ହେଇ ଆସିବାଟା ସହଜ ହେଉଥିଲା, ଯାହାଫଳରେ ସେମାନେ ଭିଡ଼ି ଭିଡ଼ି ପିରାମିଡ଼ ପର୍ଯ୍ୟନ୍ତ ନେଇକି ଆସୁଥିଲେ। କିନ୍ତୁ ସାଙ୍ଗମାନେ, ଏଇଠି ପ୍ରଶ୍ନ ଆସୁଛି ଯେ ଏତେ ଏତେ ଉଚ୍ଚତା ବା 147 ମିଟର ଉଚ୍ଚତା ପର୍ଯ୍ୟନ୍ତ ପଥରକୁ କେମିତି ନିଆଯାଉଥିଲା? କାରଣ ସେତେବେଳେ ତ କୌଣସି ଲିଫ୍ଟ ସିଷ୍ଟମ୍ ନଥିଲା, କେମିତି ଏତେ ବାଟ ନିଆଯାଉଥିଲା? କିଛି କିଛି ବୈଜ୍ଞାନିକମାନେ ମଧ୍ୟ ବହୁତ ପିରାମିଡ଼ ଉପରେ ରିସର୍ଚ୍ଚ କଲା ପରେ ଏହା ମତ ରଖିଛନ୍ତି ଯେ ପିରାମିଡ଼ ଯେତିକି ବାଟ ଗଢ଼ାଯାଉଥିଲା, ସେତିକି ବାଟ ସ୍ଲୋପ୍ କରାଯାଉଥିଲା। ସ୍ଲୋପ୍ କରିବା ଦ୍ୱାରା କ'ଣ ହେଉଥିଲା ନା, ପଥରକୁ ବଡ଼ ବଡ଼ ପଥର ଖଣ୍ଡକୁ ଲୋକମାନେ ଭିଡ଼ିକି ନେଉଥିଲେ ଏବଂ ଭିଡ଼ିକି ନେଲା ପରେ ସେ ସ୍ଲୋପ୍ ମାନେ ଆପଣମାନେ ଏଇ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କେମିତି ଭିଡ଼ା ଯାଉଥିଲା ସେତେବେଳେ ପଥରକୁ ପିରାମିଡ଼ ଉପରକୁ। ଏହା ମଧ୍ୟ ଏକ ଟ୍ରିକ୍ ସେମାନଙ୍କର ଥିଲା। ସାଙ୍ଗମାନେ, ପିରାମିଡ଼ ଉପର ପର୍ଯ୍ୟନ୍ତ ନିଆଯାଉଥିଲା, ହେଲେ ପଥରକୁ କେମିତି ଟର୍ନ କରାଯାଉଥିଲା ବା କେମିତି ବୁଲା ଯାଉଥିଲା? କାରଣ ଏଡ଼େ ଏଡ଼େ 80 ଟନ୍, 30 ଟନ୍, 3 ଟନ୍ ପଥରକୁ ମଣିଷମାନେ ବୁଲାଇବାଟା ଭାରି ଅସମ୍ଭବ। କିନ୍ତୁ ଏତେ ଏତେ ପଥରକୁ କେମିତି ଟର୍ନ କରାଯାଉଥିଲା ବା ବୁଲା ଯାଉଥିଲା, ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଥିଲା। ସାଙ୍ଗମାନେ, ସ୍ଲୋପରେ ତ ଭିଡ଼ା ହୋଇ ହୋଇ ପିରାମିଡ଼ ଉପର ପର୍ଯ୍ୟନ୍ତ ପଥରକୁ ପହଞ୍ଚାଇ ଦିଆଯାଏ, କିନ୍ତୁ ପିରାମିଡ଼ରେ ଉପର ଭାଗରେ କେମିତି ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପଥର ଘୁଞ୍ଚାଯାଏ, ଏହା ମଧ୍ୟ ସେତେବେଳେ ଲୋକ ମଧ୍ୟ ଗୋଟେ ଟେକ୍ନିକ୍ କରିଥିଲେ। ଯେମିତିକି ଟେକ୍ନିକ୍ ରହିଛି ଯେ ସେତେବେଳେ କ'ଣ କରନ୍ତି ନା, ପଥରର ଗୋଟେ ଖୁଣ୍ଟି ରଖିଥାନ୍ତି ମଝିରେ ଏବଂ ଖୁଣ୍ଟି ଉପରେ ଗୋଟେ କାଠର ଖମ୍ବ ରଖିଥାନ୍ତି ଏବଂ ଖମ୍ବର ଅପରି ପାର୍ଶ୍ୱରେ ସେମାନେ କ'ଣ କରନ୍ତି ନା, କିଛି ଗୁଡ଼ିଏ ପଥର ବାନ୍ଧି ଦିଅନ୍ତି ଏବଂ ଯେଉଁ ପଥରଟାକୁ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କି ନିଆଯିବ ବା ଟର୍ନ କରାଯିବ, ସେ ପଥରକୁ ଅନ୍ୟ ସାଇଡ଼ରେ ବାନ୍ଧିଥାନ୍ତି ଏବଂ ଆସ୍ତେ ଆସ୍ତେ ଚିପିକି ସେମାନେ କ'ଣ କରନ୍ତି ନା ବୁଲେଇଥାନ୍ତି। ଏମିତି ଯେମିତି ଆପଣମାନେ ଇଏ ଭିଡ଼ିଓରେ ଦେଖିପାରୁଥିବେ, ସେମିତି ପ୍ରକାରରେ ହିଁ ସେମାନେ ପଥରକୁ ଅନ୍ୟ ସାଇଡ଼ରୁ, ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ନେଇଥାନ୍ତି। ଏହା ଥିଲା ସେତେବେଳର ଟେକ୍ନିକ୍। ସାଙ୍ଗମାନେ, ଏମିତି ଟେକ୍ନିକ୍ରେ ମଧ୍ୟ ସେମାନେ ନାଇଲ୍ ନଦୀରୁ ନିଜ କ୍ଷେତକୁ ପାଣି ବୁହାଇବାରେ ଏହି ଟେକ୍ନିକ୍ ମଧ୍ୟ ୟୁଜ୍ କରୁଥିଲେ, ଯେମିତି ଆପଣମାନେ ଫଟୋରେ ଦେଖିପାରୁଥିବେ। ସାଙ୍ଗମାନେ, ପିରାମିଡ଼କୁ ଏମିତି ପିରାମିଡ଼ର ଚାରିପଟ ସାଇଡ଼୍ ବା
ତିଆରି କରାଯାଇଥିଲା ଯେ ଚାରିପଟ ସାଇଡ଼, ଚାରି ଦିଗକୁ
ସାଇଡ଼୍ ସମାନ ଭାବରେ ପୁରା ପରଫେକ୍ଟଲି ଭାବରେ ରହିଅଛି। ସାଙ୍ଗମାନେ, ସେତେବେଳେ ତ କୌଣସି ମାପ ଯନ୍ତ୍ର ନଥିଲା ବା ଯେମିତି କମ୍ପାସ ଟେକ୍ନୋଲୋଜି, ମାପ ଯନ୍ତ୍ର, ଯେମିତି ଆଜିକା ଦିନରେ ବିଭିନ୍ନ ପ୍ରକାରର ମାପ ଯନ୍ତ୍ର ଟେକ୍ନୋଲୋଜି ରହିଅଛି, କିନ୍ତୁ ସେତେବେଳେ ତ ନଥିଲା। କେମିତି ୟାକୁ ଚାରି ଦିଗକୁ ପୁରା ସେମ୍ ଭାବରେ କେମିତି ବନାଯାଇଥିଲା, ଏହା ମଧ୍ୟ ଆଜିକା ଦିନରେ ଆଶ୍ଚର୍ଯ୍ୟ କରେ। ଏବଂ ପିରାମିଡ଼ରେ ଏମିତି କିଛି ମାଇଲଷ୍ଟୋନ୍ ଲଗାଯାଇଥିଲା, ଯାହାକି ପିରାମିଡ଼ ଯେତେବେଳେ ଖରା ପଡ଼ୁଥିଲା ବା ସୂର୍ଯ୍ୟକିରଣ ପଡ଼ୁଥିଲା, ସେତେବେଳେ ଚକଚକ୍ କରୁଥିଲା। କିନ୍ତୁ ଖାପ୍ରେଙ୍କ ଆଉ ମାନକରେଙ୍କ ପିରାମିଡ଼ରେ ସବୁ ଭାଙ୍ଗିଗଲାଣି, କିନ୍ତୁ
ଫାରୋ ଫୁଫୁଙ୍କ ପିରାମିଡ଼ର
ମଧ୍ୟ ଉପରି ଭାଗରେ ରହିଅଛି। ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ।
ଫାରୋ ଫୁଫୁଙ୍କ ପିରାମିଡ଼ର
ମଧ୍ୟ ଅଳ୍ପ ରହିଅଛି, ଆଉ ସବୁ ଭାଙ୍ଗି ଭଗ୍ନ ଅବସ୍ଥାକୁ ପଳେଇ ଆସିଲାଣି। ସାଙ୍ଗମାନେ, 4500 ବର୍ଷ ଭିତରେ ବିଭିନ୍ନ ପ୍ରକାର ଭୂମିକମ୍ପ, ଖରା, ବର୍ଷା ମଧ୍ୟ, କିନ୍ତୁ ସେଥିରେ ଏଇ ପିରାମିଡ଼ର କୌଣସି କ୍ଷତି ହୋଇନାହିଁ। କାରଣ ଅବଶ୍ୟ ଛୋଟ ଛୋଟ ଭଗ୍ନାବସ୍ଥା ଦେଖାଦେଇଛି, କିନ୍ତୁ ବିଶେଷ କରି ପିରାମିଡ଼ର ବିଶେଷ ଭାଙ୍ଗି ନାହିଁ ବା ପିରାମିଡ଼ର କଣ୍ଡିସନ୍ ମଧ୍ୟ ଏବେ ବି ଭଲ ଅଛି। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ପିରାମିଡ଼ ବିଷୟରେ ଏବଂ ପିରାମିଡ଼ର ରହସ୍ୟ ବିଷୟରେ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଆମର ଚ୍ୟାନେଲକୁ ଯଦି ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।